ଜଣେ ଏମିତି ମଣିଷ ଯିଏ ଛୋଟବେଳେ ପେପର ବିକିବାକୁ ଯାଉଥିଲେ ଆଉ ଯାହାର ପରିବାର ସବୁ ପଇସା ଆଉ କାମ ହରାଇଥିଲେ, ସେ ଦେଶର ରାଷ୍ଟ୍ରପତି ହେଲେ। ମିସାଇଲରୁ ସାଟେଲାଇଟ ପର୍ଯ୍ୟନ୍ତ ସେ ଲଞ୍ଚ କରିଥିଲେ। ଆଉ ଏ ହେଉଛି the missile man of India Doctor APJ Abdul କାଲାମଙ୍କର ଅଦ୍ଭୁତ କାହାଣୀ। ଆଉ ଆପଣ ଦେଖୁଛନ୍ତି ଜ୍ୟୋତି ନଲେଜ। ଏପିଜେ ଅବଦୁଲ କାଲାମଙ୍କର ପୁରା ନାଁ ଥିଲା ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମ। ତାଙ୍କର ଜନ୍ମ 15 ଅକ୍ଟୋବର 1931ରେ ରାମେଶ୍ୱରମରେ ହୋଇଥିଲା। ଅବଦୁଲ କାଲାମଙ୍କର ଜନ୍ମ ଏକ ତାମିଲ ମୁସଲିମ ପରିବାରରେ ହେଇଥିଲା। ତାଙ୍କ ପିତା ଜୈନୁଲାବଦିନ ଗୋଟେ ମସଜିଦର ଇମାମ ଆଉ ଗୋଟେ ଡଙ୍ଗାର ମାଲିକ ଥିଲେ। ଅବଦୁଲ କାଲାମଙ୍କର ମା ଆସିଆମ୍ମା ଜଣେ ହାଉସ ୱାଇଫ ଥିଲେ। ତାଙ୍କ ବାପାଙ୍କ ପାଖରେ ଯୋଉ ଡଙ୍ଗା ଥିଲା, ସେ ହିନ୍ଦୁ ଲୋକମାନଙ୍କୁ ରାମେଶ୍ୱରମରୁ ଧନୁଷଖଡ଼ି ଆଉ ଧନୁଷଖଡ଼ିରୁ ରାମେଶ୍ୱରମକୁ ନବା ଆଣିବା କରୁଥିଲେ। କାଲାମଙ୍କର ତିନି ବଡ଼ ଭାଇ ଆଉ ଜଣେ ଭଉଣୀ ଥିଲେ। ସେ ତାଙ୍କ ବଡ଼ ଭାଇଙ୍କ ସହ ମିଶିକି ରହୁଥିଲେ ଆଉ ତାଙ୍କ ପୁରା ଜୀବନରେ ସେ ଭାଇମାନଙ୍କୁ କିଛି କିଛି ପଇସା ଦଉଥିଲେ। ତାଙ୍କର ସରଳ ଜୀବନର ଶୈଳୀ ତାଙ୍କୁ ବହୁତ ଆଗକୁ ନେଇଯାଇଥିଲା। ସେ କେବେ ଟିଭି କିଣିନଥିଲେ। ତାଙ୍କର ଅଭ୍ୟାସ ଥିଲା ସକାଳ 6ଟାରୁ 6:30ରୁ 7ଟା ମଧ୍ୟରେ ଉଠିବା ଆଉ ରାତି 2ଟାରେ ଶୋଇବା। ଧର୍ମ ଆଉ ଆଧ୍ୟାତ୍ମିକତା ତାଙ୍କ ପାଇଁ ବହୁତ ବଡ଼ ଥିଲା। ଏପରିକି ସେ ଗୋଟେ ବହି ଲେଖିଥିଲେ ଯାହାର ନାମ ଥିଲା ଟ୍ରାନ୍ସସେଣ୍ଡେନ୍ସି। କାଲାମଙ୍କର ପୂର୍ବଜ ବହୁତ ବଡ଼ ଲୋକ ଥିଲେ। ତାଙ୍କ ପାଖରେ ବହୁତ ଜମି ଥିଲା। ଯେତେବେଳେ ପମ୍ବନ ବନ୍ଧ ନିର୍ମାଣ ହେଲା, ତାଙ୍କର ଲୋକମାନଙ୍କୁ ଡଙ୍ଗାରେ ନବା ଆଣିବା ବେପାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା ଆଉ ଏହି କାରଣରୁ ତାଙ୍କର ପଇସା ଆଉ ଜମିବାଡ଼ି ସବୁ ସରି ଆସିଲା। କାଲାମ ଜନ୍ମ ହେବା ବେଳକୁ ସେ ବହୁତ ଗରିବ ହୋଇଯାଇଥିଲେ। ସେଥିପାଇଁ ସେ ଛୋଟବେଳେ ପେପର ବିକୁଥିଲେ। ଯେତେବେଳେ ସେ ସ୍କୁଲ ଗଲେ, ତାଙ୍କର ପାଠପଢ଼ାରେ ବହୁତ ଆଗ୍ରହ ଥିଲା। ସେ ସବୁବେଳେ ଗଣିତରେ ଅଧିକ ସମୟ ଦେଉଥିଲେ। ସ୍ୱାର୍ଟଜ ହାୟର ସେକେଣ୍ଡାରୀ ସ୍କୁଲରେ ସେ ପାଠ ପଢ଼ିବା ପରେ ସେ ତିରୁଚିରାପଲ୍ଲୀରେ ସେଣ୍ଟ ଜୋସେଫ କଲେଜରେ ପାଠ ପଢ଼ିଲେ। ସେ 1954ରେ ଫିଜିକ୍ସରେ ଗ୍ରାଜୁଏଟ୍ ହେଲେ। 1955ରେ ମାଡ୍ରାସରେ Aerospace Engineering Madras Institute of ଟେକ୍ନୋଲୋଜିରେ ସେ କରିଥିଲେ। କାଲାମକୁ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଗୋଟେ ପୋଜିସନ ପାଇଁ କଟି ଯାଇଥିଲେ। ଆଠଟି ପୋଷ୍ଟ ଥିବାବେଳେ ସେ 9 ନମ୍ବରରେ ଥିଲେ। ସେ ମାଡ୍ରାସରେ ଇଞ୍ଜିନିୟରିଂ ପାସ୍ କଲେ 1960ରେ। ତାପରେ ସେ ଏରୋ ନ୍ୟାସନାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ସେ ଯୋଗ ଦେଲେ। ସେଥିରେ ସେ ଜଣେ ସାଇଣ୍ଟିଷ୍ଟ ଭାବେ କାମ କରୁଥିଲେ। କାଲାମ ଇନକୋସ୍ପାର କମିଟିରେ କାମ କରିଥିଲେ। ସେଥିରେ ସେ ବିକ୍ରମ ସାରାଭାଇଙ୍କ ସହ କାମ ମଧ୍ୟ କରିଥିଲେ। ବିକ୍ରମ ସାରାଭାଇ ଯିଏ ଜଣେ ବଡ଼ ସ୍ପେସ୍ ସାଇଣ୍ଟିଷ୍ଟ ଥିଲେ। ପୁଣି 1969ରେ ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ତାଙ୍କୁ କାମ ମିଳିଲା। ଇସ୍ରୋରେ ଇଣ୍ଡିଆର ପ୍ରଥମ ସ୍ପେସ୍ ସାଟେଲାଇଟ୍ SLV-3ରେ ସେ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। ଏହି ସାଟେଲାଇଟ୍ ରୋହିଣୀ ସାଟେଲାଇଟକୁ ପୃଥିବୀର ଅର୍ବିଟ ଭିତରେ ରଖିଥିଲା। କାଲାମ ପୁଣି ଗୋଟେ ଏକ୍ସପାଣ୍ଡେବୁଲ ରକେଟ ପ୍ରୋଜେକ୍ଟରେ ଏକା କାମ ଆରମ୍ଭ କରିଥିଲେ। ଆଉ ତାପରେ 1969ରେ ସେ ଭାରତ ସରକାରଙ୍କ ଠାରୁ ସ୍ୱୀକୃତି ପାଇଥିଲେ। ଆଉ ତାପରେ ତାଙ୍କୁ କୁହାଗଲା ଯେ ଗୋଟେ ଟିମ୍ ବନେଇ ସେଥିରେ କାର୍ଯ୍ୟ କରିବା ପାଇଁ। ପୁଣି 1963ରେ ସେ ନାସା ସାଟେଲାଇଟରେ ମଧ୍ୟ ଯୋଗ ଦେଇଥିଲେ। ତାଙ୍କୁ ୟୁନିୟନ କ୍ୟାବିନେଟ ସପୋର୍ଟ କରୁନଥିଲେ, ହେଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ କାମ କରିବାକୁ ଗୁପ୍ତରେ ପଇସା ଦେଉଥିଲେ। ତାପରେ ସେ ଏହି ସବୁ କଥା ୟୁନିୟନ କ୍ୟାବିନେଟକୁ କହିଥିଲେ। ତାପରେ ସେ ସବୁ କଥାକୁ ତାଙ୍କୁ ବହୁତ ଉପରକୁ ନେଇଯାଇଥିଲା। ସେଥିପାଇଁ ଭାରତ ସରକାର ତାଙ୍କୁ ବଡ଼ ମିସାଇଲ ପ୍ରୋଗ୍ରାମ ଆରମ୍ଭ କରିବାକୁ କହିଥିଲେ। ବହୁତ ସାରା ମିସାଇଲ ପ୍ରୋଜେକ୍ଟରେ କାମ କରିଥିବାରୁ ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଅଗ୍ନି ଆଉ ପୃଥିବୀ ମିସାଇଲକୁ ତିଆରି କରିବାରେ କାଲାମଙ୍କର ବହୁତ ବଡ଼ ଯୋଗଦାନ ଥିଲା। 1992ରୁ 1999 ପର୍ଯ୍ୟନ୍ତ ସେ ଚିଫ୍ ସାଇଣ୍ଟିଷ୍ଟ ଆଡଭାଇଜର ରହିଥିଲେ। ଏହି ସମୟରେ ପୋଖରନ 2ର ପରୀକ୍ଷା ହୋଇଥିଲା। ଏହି ପରୀକ୍ଷାରେ ମିଡିଆମାନେ କାଲାମକୁ ବହୁତ ଉଚ୍ଚା କରିଦେଇଥିଲେ। ତାପରେ 10 ଜୁନ 2002 ତାଙ୍କ ଜୀବନରେ ବହୁତ ବଡ଼ ମୋଡ଼ ଆସିଲା। ସେହିଦିନ ଏନଡିଏ ତଥା ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ତାଙ୍କୁ ରାଷ୍ଟ୍ରପତି ପାଇଁ ନୋମିନେଟ୍ କଲେ। ସମାଜବାଦୀ ପାର୍ଟି ଆଉ କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ ମଧ୍ୟ କଲେ। ତାପରେ ସିଏ ଭାରତର 11ତମ ରାଷ୍ଟ୍ରପତି ହେଲେ। 2002ରେ ଇଲେକ୍ସନ ହେଲା ଆଉ ସେ ବହୁତ ଅଧିକା ଭୋଟରେ ଜିତିଲେ। ତାଙ୍କୁ 9 ଲକ୍ଷରୁ ଅଧିକ ଭୋଟ ମିଳିଥିଲା। କାଲାମକୁ ଦେଶର ସବୁଠାରୁ ବଡ଼ ସିଭିଲିଆନ ସମ୍ମାନ ଦିଆଗଲା। ସେ ଭାରତ ରତ୍ନ ସହିତ ପଦ୍ମଭୂଷଣ ଆଉ ପଦ୍ମବିଭୂଷଣରେ ସମ୍ମାନିତ ମଧ୍ୟ ହୋଇଥିଲେ। ତାଙ୍କର ରାଷ୍ଟ୍ରପତି ହେବାର 5 ବର୍ଷ ପରେ ସେ ଆଉ ଇଲେକ୍ସନ ଲଢ଼ିବାକୁ ମନା କଲେ। ତାପରେ ସେ Indian Institute of Space Science Technology ତିରୁବନନ୍ତପୁରମରେ ଚାନ୍ସଲର ହେଲେ ଆଉ ଆନ୍ନା ୟୁନିଭର୍ସିଟିରେ ଇଞ୍ଜିନିୟରିଂର ପ୍ରଫେସର ମଧ୍ୟ ହେଲେ। 2012ରେ ଭାରତୀୟ ଯବାନମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ତିଆରି କରିଥିଲେ, ଯାହାର ନାମ ଥିଲା "What I Can Give a Movement"। ଏହି ପ୍ରୋଗ୍ରାମ ଅନ୍ୟାୟ ଆଉ ଅନୀତିକୁ ଶେଷ କରିବା ପାଇଁ ହେଇଥିଲା। କାଲାମ ବହୁତ ବହି ଲେଖିଥିଲେ, ଯେମିତିକି ଇଣ୍ଡିଆ 2020, ୱିଙ୍ଗସ୍ ଫାୟାର, ଇଗ୍ନାଇଟେଡ୍ ମ୍ୟାନ୍, ଆଉ ଏସବୁ ବହି ବହୁତ ପପୁଲାର ମଧ୍ୟ ହେଇଥିଲା। 27 ଜୁଲାଇ 2015ରେ କାଲାମ ଶିଲଂ ପଳେଇ ଆସିଲେ, ଯୋଉଥିରେ ତାଙ୍କୁ "Creating a Living Planet of Earth"ରେ ଭାଷଣ ଦେବାର ଥିଲା। ଯେତେବେଳେ ସେ ସିଢ଼ି ଚଢୁଥିଲେ, ସେ ଅସୁସ୍ଥ ଅନୁଭବ କଲେ ଆଉ ଅଡିଟୋରିୟମ ରୁମରେ କିଛି ସମୟ ଆରମ୍ଭ କଲେ, ଆରାମ କଲେ। 6:35ରେ ଭାଷଣ ଆରମ୍ଭ ହେବାର ଜମା 5 ମିନିଟ୍ ହୋଇଛି ତ ସେ ଗଳି ପଡ଼ିଲେ ଆଉ ତାଙ୍କୁ ପୁଣି ବେଥନି ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ସେ 7:45ରେ ଦୁନିଆ ଛାଡ଼ି ଚାଲିଗଲେ। ସେ ତାଙ୍କର ଶେଷ ଶବ୍ଦ ଶ୍ରୀ ଜନପାଲ ସିଂଙ୍କୁ କହିଥିଲେ। ସେ ଶବ୍ଦ ଥିଲା, "Funny guy, are you doing well?" APJ Abdul Kalam ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ବନିଗଲେ। ବେଶ କରି ଯୁବକମାନେ ତାଙ୍କୁ ତାଙ୍କର ଆଇଡିଆଲ ମାନୁଛନ୍ତି। ତ ଇଏ ଥିଲା ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ଅଦ୍ଭୁତ କାହାଣୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।